अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତରବରେ ନେଉଥିବା ଡିସିସନ୍ କେବେ ବି ଠିକ୍ ହୁଏନି। ପ୍ରତିଶୋଧ ନେବା ପାଇଁ ହେଲେ ନା ଠିକ୍ ସମୟ ଆଉ ଠିକ୍ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏବେ ସେ ଏଜେ ପ୍ରତିଶୋଧ ପରାୟଣ ହେଇଯାଇଛି। ତେଣୁ ଭାବି ଚିନ୍ତିକି ଆମ ଚାଲକୁ ଠିକ୍ ଚଲେଇବା ପାଇଁ ପଡ଼ିବ।
ସେ ଭାବୁଛନ୍ତି କ'ଣ ନିଜକୁ? ସେ ଭାବୁଛନ୍ତି ତାଙ୍କ ସାହାଯ୍ୟ ବିନା ଆମେ ବଞ୍ଚି ପାରିବୁନି। ଆରେ ବରଂ ସେ ଆମ ସାହାଯ୍ୟ ବିନା ବଞ୍ଚି ପାରିବେନି। ଇନଫ୍ୟାକ୍ଟ ମୁଁ ତାଙ୍କୁ ବଞ୍ଚିବାକୁ ଦେବିନି।
ଛୋଟ ଛୋଟ କଥାରେ ଏତେ ଜୋରେ ରାଗିବା ଜମା ଭଲ ନୁହେଁ ଦେବଯାନୀ ମା। କେତେବେଳେ ବି ଗୁଡ୍ ନ୍ୟୁଜ୍ ଆସିପାରେ।
କି ଗୁଡ୍ ନ୍ୟୁଜ୍?
କାର୍ ଡ୍ରାଇଭର ଏଜେର ଆକ୍ସିଡେଣ୍ଟରେ ମୃତ୍ୟୁ।
କ'ଣ ହେଲା ଆକାଶ?
ସେ ଜ୍ଞାନ ସବୁ ବର୍ବାଦ କରିଦେଲା। ଲାଷ୍ଟ ମିନିଟ୍ରେ ସେ ଜ୍ଞାନ ଆସି ଏଜେକୁ ବଞ୍ଚେଇ ଦେଲା।
ସେ ଜ୍ଞାନର କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସିଏ ସେ ଏଜେ ଆଉ ତା ଫ୍ୟାମିଲିକୁ ନେଇକି ତା ଘରେ ରଖିଲା, ଆଉ ସେମାନଙ୍କ ମୁଣ୍ଡରେ ଗୋଟେ ଛାତ ମିଳିଗଲା ବୋଲି ସେମାନଙ୍କର ମୁହଁ ବହୁତ ଟାଣ ହେଇଗଲା। କିନ୍ତୁ ଆକାଶ, ଗୋଟେ କଥା ମନେ ରଖ, ତରବରେ ନେଉଥିବା ଡିସିସନ୍ କେବେ ବି ଠିକ୍ ହୁଏନି। ପ୍ରତିଶୋଧ ନେବା ପାଇଁ ହେଲେ ନା ଠିକ୍ ସମୟ ଆଉ ଠିକ୍ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏବେ ସେ ଏଜେ ପ୍ରତିଶୋଧ ପରାୟଣ ହେଇଯାଇଛି। ତେଣୁ ଭାବି ଚିନ୍ତିକି ଆମ ଚାଲକୁ ଠିକ୍ ଚଲେଇବା ପାଇଁ ପଡ଼ିବ।
ଏବେ ମାନିନୀ ଆଉ ମୁଁ କ'ଣ କରିବୁ? ଆମେ ଏମିତି ଜବ୍ କରୁଛୁ ବୋଲି ଜାଣିଲା ପରେ ମାଙ୍କ କଣ୍ଡିସନ୍ ଏତେ ଖରାପ ହେଇଗଲା। ଆଗକୁ ଆମେ ସେ କାମ କରିବୁ କେମିତି?
ଅଭି, ଅଭି।
ମା, କ'ଣ ହେଲା ମା? ହଁ ମା, ମୁଁ ଏଇଠି ଅଛି। ଶୋଇଲ, ଶୋ।
ତୁ ଠିକ ଅଛୁ ନା ବାବା?
ହଁ ମା, ମୁଁ ଠିକ ଅଛି। ମୋର କ'ଣ ହବ?
କିଛି ହେଇନି ନା ତୋର?
ନା ମା, ମୋର କିଛି ବି ହେଇନି। ଦେଖ, ମୁଁ ତମ ସାମ୍ନାରେ ହିଁ ଛିଡ଼ା ହେଇଛି।
ଅଭି।
ହଁ ମା।
ମୁଁ ଏବେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ତୋର ଯଦି କିଛି ହେଇଯିବ ତାହେଲେ ମୁଁ।
ରିଲାକ୍ସ ମା, ତମ ଅଭିର କିଛି ବି ହେଇନି, କିଛି ହବ ବି ନାହିଁ। ଏମିତିରେ ବି ଯାହା ସବୁ ସ୍ୱପ୍ନ ଆମେ ଦେଖନ୍ତି ସେଗୁଡ଼ା କିଛି ବି ସତ ହୁଏନି। କ'ଣ ପାଇଁ ଚିନ୍ତା କରୁଛ ଏତେ? ମୁଁ ଠିକ୍ ଅଛି, ଦେଖ, I M fine. ତମେ ଶୋଇପଡ଼, ଶୋଇପଡ଼। ଏସବୁ କଥା ଚିନ୍ତା କରନି, ମୁଣ୍ଡରୁ ବାହାର କରିଦିଅ। ଶୁଅ, ଆରାମସେ ଶୁଅ। ତମର ଏବେ ରେଷ୍ଟ ନେବା ନିହାତି ଦରକାର। ଶୋଇଲ, ଶୁଅ, ଶୋଇପଡ଼।
ଅଭି, ଆମ ସାଙ୍ଗରେ ଏସବୁ କଣ ହେଇଗଲା ବାବା? ଅଭିମନ୍ୟୁ ଜୟଶଙ୍କର, ଯାହାର ଆଗ ପଛରେ ଗାଡ଼ିର ଲମ୍ବା ଲାଇନ ଲାଗୁଥିଲା, ଆଜି ସେ କାହା ପାଖରେ ଡ୍ରାଇଭର କାମ କରୁଛି, ଆଉ ତା ସ୍ତ୍ରୀ ଗୋଟେ ଲୁଗା ଦୋକାନରେ ସେଲ୍ସ ଗର୍ଲ।
ମା, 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 ପ୍ଲିଜ୍, କ'ଣ ପାଇଁ ଏସବୁ ଚିନ୍ତା କରୁଛ? ସମୟ ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେଇକି ନଥାଏ ନା। କେବେ ଖରା ତ କେବେ ଛାଇ। ସମୟ ବଦଳେ, ସମୟ ପରିସ୍ଥିତି ସମସ୍ତଙ୍କ ପାଇଁ ବଦଳେ। କେବେ ଦିନେ ସମୟ ଆମ ସାଙ୍ଗରେ ଥିଲା, ଆଜି ସମୟ ଆମଠାରୁ ଦୂରରେ ଅଛି। କାଲି ପୁଣି ଥରେ ସମୟ ଆମ ପାଖକୁ ଫେରି ଆସିବ, ଭରସା ରଖ ମା। ହାରିବାନି ମା। ସେ ଦେବଯାନୀ ଭାଉଜ ଯେତେ ଚେଷ୍ଟା କଲେ ବି ତମର ଏ ଅଭିକୁ ଭାଙ୍ଗି ଦେଇ ପାରିବେନି କି ନା ତାକୁ ହରେଇ ଦେଇପାରିବେ। ତମେ ଏତିକି ମୋ ଉପରେ ବିଶ୍ୱାସ ରଖ ମା, ବିଶ୍ୱାସ ରଖ। ଅବଶ୍ୟ ଦେବଯାନୀ ଭାଉଜ ଯାହା କିଛି ବି କହିଲେ ସେଥିରେ କିଛି ମାତ୍ରାରେ ସତ୍ୟତା ଅଛି।
ମୁଁ ଆଉ ମାନିନୀ ଆମେ ଗୋଟେ ପରିବାରର ଅଲଗା ଅଲଗା ବିଜନେସରେ କାମ କରୁଛୁ, କିନ୍ତୁ ମା, କମଲ ବାବୁ ଆଉ ତାଙ୍କ ବାବା ଆମ ଦି ଜଣଙ୍କୁ ବହୁତ ସମ୍ମାନ କରନ୍ତି। ଇଭେନ୍ କମଲ ବାବୁ ତ ମୋ ବିଜନେସ୍ ଆଇଡ଼ିଆ, ମୋ ଏକ୍ସପିରିଏନ୍ସକୁ ତାଙ୍କ ବିଜନେସରେ ୟୁଜ୍ କରିବାକୁ ବି ଚାହୁଁଛନ୍ତି। ଏମିତିରେ ତ ପିଲାଦିନୁ ତମେ ମୋତେ ଶିଖେଇଛ ମା, ଯେ କାମ କୌଣସି ଛୋଟ ବଡ଼ ନଥାଏ। ଆମେ ଯେକୌଣସି ବି କାମ କରୁଛେ, ତାକୁ ହୃଦୟ ଦେଇ କରିବା ଉଚିତ। ତମେ ନିଜେ ଦେଖ ମା, ଏତେ ସବୁ ପ୍ରୋବ୍ଲେମ୍ ପରେ ବି ଉପରବାଲା ଆମ ସମସ୍ତଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଛାତ ଦେଇଛି, ଦିନରେ ଦିମୁଠା ଖାଇବାର ବନ୍ଦୋବସ୍ତ ବି କରିଦେଇଛି। ଏତିକି କ'ଣ ଆମମାନଙ୍କ ପାଇଁ ଯଥେଷ୍ଟ ନୁହେଁ ମା? ସୋ ତମେ ଏସବୁ କଥା ପାଇଁ କି ଆମ ପାଇଁ ଜମାରୁ ଚିନ୍ତା କରନି। ତମେ ବସ୍ ଏବେ ଚିନ୍ତା କର କି କେମିତି ତୁମେ ଭଲ ହେଇଯିବ, ସୁସ୍ଥ ହେଇଯିବ, ବାସ୍। ମୁଁ ତ ତମକୁ ଏସବୁ କଥା ଭିତରେ ସବୁଠୁ ଗୁଡ୍ ନ୍ୟୁଜ୍ ଦେବାକୁ ଭୁଲି ଯାଇଛି। ଗୁଡ୍ ନ୍ୟୁଜ୍ ହେଉଛି ଆମେ ସମସ୍ତେ ଆଜି ଇଭିନିଂରେ ଘରକୁ ଯାଉଛେ। ଡକ୍ଟର ତମର ଅଲରେଡ଼ି ଡିସଚାର୍ଜ ସାର୍ଟିଫିକେଟ୍ ଦେଇସାରିଲେଣି।
ଆରେ ମାନିନୀ, ଆସ ଆସ, ଭିତରକୁ ଆସ।
ଆପଣ କେଟରର କଥା କହୁଥିଲେ ନା?
ହଁ, ଯଦି ନମ୍ବର ଅଛି ତ ମୋତେ ଦିଅ, ମୁଁ ଏବେ କଥା ହେଇଯିବି, ଗୋଟେ କାମ ସରିଯିବ।
ହଁ, ମୁଁ ନମ୍ବର ତ ଦେବି, କିନ୍ତୁ ଆପଣ ଆଗ ଏ ପ୍ଲେଟ୍ ଧରନ୍ତୁ।
କ'ଣ ଅଛି ଏଥିରେ?
ମୁଁ ଯାହା ବି ଆଣିଛି ଆପଣ ଆଗ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୁଁ ଆପଣଙ୍କୁ ନମ୍ବର ଦେବି, ଆପଣ ଅର୍ଡ଼ର କରିବେ। ମୁଁ ସବୁ ଖାଦ୍ୟରୁ କିଛି କିଛି ସାମ୍ପୁଲ ନେଇ ଆସିଛି। ଆପଣ ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାର ଲୋକମାନଙ୍କୁ ବି ଖୁଆନ୍ତୁ।
ତମେ ବସ, ମୁଁ ଆସୁଛି। ନିଅ, ଏ ଫ୍ରୁଟ୍ ଜୁସ୍ ପିଅ।
ଏ ଜୁସ୍ର କ'ଣ ଦରକାର ଥିଲା? ଠିକ୍ ଅଛି, ଦିଅନ୍ତୁ। Thanks.
Welcome.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।